ଅଥ ଚତୁର୍ଥ ଅଧ୍ୟାୟ। ଦିତିଙ୍କ ଗର୍ଭଧାରଣ। ଶ୍ରୀ ଶୁକଦେବ କହିଲେ, ରାଜନ୍! ମୈତ୍ରେୟଙ୍କର ମୁଖରୁ ଶ୍ରୀହରିଙ୍କର ବରାହାବତାର କଥା ଶୁଣି ମଧ୍ୟ ଭକ୍ତିବ୍ରତଧାରୀ ବିଦୁରଙ୍କର ପୂର୍ଣ୍ଣ ତୃପ୍ତି ମିଳିଲା ନାହିଁ। ତେଣୁ ସେ କରଯୋଡ଼ି ପୁଣି ଥରେ ପଚାରିଲେ। ବିଦୁର ପଚାରିଲେ, ମୁନିବର! ମୁଁ ଏବେ ଆପଣଙ୍କ ମୁହଁରୁ ଶୁଣିଲି ଯେ ଯଜ୍ଞମୂର୍ତ୍ତି ହରି ହିଁ ଦୈତ୍ୟ ହିରଣ୍ୟାକ୍ଷଙ୍କୁ ମାରିଥିଲେ। ହେ ବ୍ରହ୍ମନ୍! ଭଗବାନ ତ ଲୀଳାଛଳରେ ହିଁ ପୃଥିବୀକୁ ନିଜ ଦନ୍ତାଗ୍ରହରେ ଧରି ଜଳରାଶି ମଧ୍ୟରୁ ବାହାର କରି ଆସିଥିଲେ। ସେହିପରି ଅବସ୍ଥାରେ ସେ ଦୈତ୍ୟରାଜ ହିରଣ୍ୟାକ୍ଷ ସହିତ କିପରି ଯୁଦ୍ଧ କଲେ? ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ତୁମେ ବଡ଼ ସୁନ୍ଦର ପ୍ରଶ୍ନଟିଏ ପଚାରିଲ। କାରଣ ଶ୍ରୀହରିଙ୍କର ଅବତାର ବିଷୟ ମନୁଷ୍ୟମାନଙ୍କର ମୃତ୍ୟୁପାଶକୁ କାଟି ଦେଇଥାଏ। ଦେଖ, ଉତ୍ତାନପାଦଙ୍କ ପୁତ୍ର ଧ୍ରୁବ ବାଲ୍ୟକାଳରୁ ନାରଦ ଶୁଣାଇଥିବା ହରିକଥା ପ୍ରଭାବରେ ହିଁ ମୃତ୍ୟୁର ମଥାରେ ପାଦ ରଖି ଭଗବାନଙ୍କର ପରମପଦରେ ଆରୂଢ଼ ହୋଇପାରିଥିଲେ। ପୂର୍ବକାଳରେ ଥରେ ଦେବତାମାନେ ବରାହ ଭଗବାନ ଓ ହିରଣ୍ୟାକ୍ଷଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟରେ ପଚାରିବାରୁ ଦେବଦେବ ବ୍ରହ୍ମା ସେମାନଙ୍କୁ ଏହିପରି ଇତିହାସ ଶୁଣାଇଥିଲେ ଏବଂ ସେହି ପରମ୍ପରାରୁ ଗଡ଼ି ଆସିଥିବା ଇତିହାସ ମୁଁ ଶୁଣାଉଛି। ହେ ବିଦୁର! ଥରେ ଦକ୍ଷପୁତ୍ରୀ ଦିତି ପୁତ୍ର ପାଇବା ଇଚ୍ଛାରେ କାମାତୁରା ହୋଇ ସନ୍ଧ୍ୟା ସମୟରେ ହିଁ ନିଜର ପତି ମରୀଚିନନ୍ଦନ କଶ୍ୟପଙ୍କୁ ପ୍ରଣୟ ପ୍ରାର୍ଥନା କଲେ। ସେତେବେଳକୁ କଶ୍ୟପ କ୍ଷୀରି ଆହୁତି ଦ୍ୱାରା ଅଗ୍ନିଜିହ୍ୱା ଭଗବାନ ଯଜ୍ଞପତିଙ୍କର ଆରାଧନା କରିସାରିଥାନ୍ତି ଏବଂ ସୂର୍ଯ୍ୟାସ୍ତ ସମୟ ହୋଇଯିବା ଜାଣି ଅଗ୍ନିଶାଳାରେ ଧ୍ୟାନସ୍ଥ ହୋଇ ବସିଥାନ୍ତି। ଦିତି ଯାଇ ତାଙ୍କୁ କହିଲେ, ବିଦ୍ୱାନ୍! ମଦମତ୍ତ ହାତୀ ଯେପରି କଦଳୀ ଗଛକୁ ଦଳି ଚକଟି ଦିଏ, ପ୍ରସିଦ୍ଧ ଧନୁର୍ଦ୍ଧର କାମଦେବ ସେହିପରି ବର୍ତ୍ତମାନ ମୋର ମନକୁ କାମବାଣ ପ୍ରୟୋଗ କରି ମନ୍ଥି ପକାଉଛି ଏବଂ ଆପଣଙ୍କୁ ପାଇବା ନିମନ୍ତେ ମୋତେ ଅସ୍ଥିର କରିଦେଉଛି। ମୋର ପୁତ୍ରବତୀ ଭଉଣୀ ସଉତୁଣୀର ସୁଖ ସମୃଦ୍ଧି ଦେଖି ଈର୍ଷା ଅଗ୍ନିରେ ଜଳିଯାଉଛି। ତେଣୁ ଆପଣ ମୋତେ ଦୟା କରନ୍ତୁ। ଯେଉଁ ନାରୀ ଗର୍ଭରୁ ଆପଣଙ୍କ ପରି ପତି ପୁତ୍ର ରୂପରେ ଜାତ ହୁଅନ୍ତି, ସେହିଭଳି ନାରୀମାନେ ସମ୍ମାନିତା ହୋଇଥାନ୍ତି। ସେମାନଙ୍କର ସୁଯଶ ସମଗ୍ର ସଂସାରରେ ବ୍ୟାପିଯାଏ। ମୋର ପିତା ପ୍ରଜାପତି ଦକ୍ଷ ଆମେ ସବୁ ଝିଅମାନଙ୍କୁ ବହୁତ ସ୍ନେହ କରୁଥିଲେ। ଥରେ ସେ ଆମମାନଙ୍କୁ ଅଲଗା ଅଲଗା ଡାକି ତୁ କାହାକୁ ବରିବାକୁ ଚାହୁଁଛୁ ବୋଲି ପଚାରିଲେ। ସେ ତ ନିଜ ସନ୍ତାନମାନଙ୍କର ଶୁଭଚିନ୍ତକ ଥିଲେ। ତେଣୁ ଆମର ମନୋଭାବ ଜାଣି ସେ ଆମ ଭଉଣୀମାନଙ୍କ ମଧ୍ୟରୁ 13 ଜଣଙ୍କୁ ଆପଣଙ୍କ ସହିତ ବିବାହ କରାଇଦେଲେ। ତେଣୁ ହେ ମଙ୍ଗଳମୂର୍ତ୍ତି, ହେ କମଳନୟନ, ଆପଣ ମୋର ଇଚ୍ଛା ପୂର୍ଣ୍ଣ କରନ୍ତୁ। କାରଣ ହେ ମହତ୍ତମ, ଆପଣଙ୍କ ପରି ମହାପୁରୁଷଙ୍କ ପାଖରୁ ଦୀନଜନଙ୍କର ଆସିବା କଦାପି ନିଷ୍ଫଳ ହୁଏ ନାହିଁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ଦିତି ତ କାମ ବେଦନାରେ ଅତ୍ୟନ୍ତ ଅସ୍ଥିର ଓ ଅଶାନ୍ତ ହୋଇଥିଲେ। ସେ ଏହିପରି ବହୁ ପ୍ରକାର ବନେଇ ଚୁନେଇ କହି କଶ୍ୟପଙ୍କୁ ଦୈନ୍ୟଭାବରେ ପ୍ରାର୍ଥନା କରିବାରୁ ତାଙ୍କୁ ସୁମଧୁର ବାଣୀରେ ବୁଝାଇ ସୁଝାଇ କଶ୍ୟପ କହିଲେ, ଆଗୋ ଭୀରୁ! ଯେଉଁ ପତ୍ନୀଦ୍ୱାରା ପୁରୁଷର ଧର୍ମ, ଅର୍ଥ ଓ କାମ ସିଦ୍ଧି ହୁଏ, ତା'ର କାମନା କିଏ ଭଲା ପୂରଣ ନ କରିବ? ତୁମ ଇଚ୍ଛା ଅନୁସାରେ ମୁଁ ତୁମର ପ୍ରିୟ କାର୍ଯ୍ୟ ନିଶ୍ଚୟ କରିବି। ବୋଇତରେ ଚଢ଼ିଥିବା ମନୁଷ୍ୟ ଯେପରି ମହାସାଗର ପାରି ହୋଇଯାଏ, ସସସ୍ତ୍ରୀକ ଗୃହସ୍ଥାଶ୍ରମୀ ପୁରୁଷ ସେହିପରି ଅନ୍ୟ ଆଶ୍ରମୀମାନଙ୍କୁ ଆଶ୍ରୟ ଦେବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ସେହି ଆଶ୍ରମକୁ ଅବଲମ୍ବନ କରି ଦୁଃଖସାଗର ପାରି ହୋଇଯାଏ। ହେ ମାନିନୀ! ସ୍ତ୍ରୀକୁ ତ ତ୍ରିବିଧ ପୁରୁଷାର୍ଥ ଚାହୁଁଥିବା ପୁରୁଷର ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇଛି। ସ୍ତ୍ରୀ ଉପରେ ନିଜ ଗୃହଭାର ଲଦିଦେଇ ପୁରୁଷ ନିଶ୍ଚିନ୍ତ ହୋଇ ବିଚରଣ କରେ। ଅନ୍ୟ ଆଶ୍ରମଧାରୀମାନଙ୍କ ନିମନ୍ତେ ଇନ୍ଦ୍ରିୟରୂପୀ ଶତ୍ରୁ ଅତ୍ୟନ୍ତ ଦୁର୍ଜେୟ। କିନ୍ତୁ ଦୁର୍ଗରେ ଥାଇ ଦୁର୍ଗସ୍ୱାମୀ ଯେପରି ସମ୍ପଦ ଅପହରଣକାରୀ ଶତ୍ରୁମାନଙ୍କୁ ସହଜରେ ଜୟ କରିପାରନ୍ତି, ଆମେ ଗୃହସ୍ଥ ସ୍ତ୍ରୀ ସେହିପରି ନିଜର ବିବାହିତା ପତିଙ୍କ ଆଶ୍ରୟ ନେଇ ଇନ୍ଦ୍ରିୟରୂପୀ ଶତ୍ରୁମାନଙ୍କୁ ସହଜରେ ଜୟ କରିପାରୁ। ଆଗୋ ଗୃହେଶ୍ୱରୀ! ତୁମପରି ଭାର୍ଯ୍ୟାଙ୍କ ଉପକାରରୂପୀ ଋଣ ତ ମୁଁ କିମ୍ବା ଅନ୍ୟ କୌଣସି ଋଣଗ୍ରାହୀ ପୁରୁଷ ନିଜର ଜୀବନ ସାରା ଶୁଝି ଚାଲିଥିଲେ ବି ଏପରିକି ଆର ଜନ୍ମରେ ମଧ୍ୟ ପୂର୍ଣ୍ଣରୂପରେ ଶୁଝିପାରିବେ ନାହିଁ। ତଥାପି ତୁମର ଏହି ସନ୍ତାନପ୍ରାପ୍ତି ଇଚ୍ଛାଟି ମୁଁ ଯଥାଶକ୍ତି ନିଶ୍ଚୟ ପୂର୍ଣ୍ଣ କରିବି। କିନ୍ତୁ ବର୍ତ୍ତମାନ ତୁମେ ଆଉ ମାତ୍ର ଗୋଟିଏ ମୁହୂର୍ତ୍ତ ଅପେକ୍ଷା କର, ତାହାହେଲେ ମୁଁ ଲୋକନିନ୍ଦାରୁ ରକ୍ଷା ପାଇପାରିବି। ବର୍ତ୍ତମାନର ଏହି ମୁହୂର୍ତ୍ତଟି ହେଉଛି ଅତ୍ୟନ୍ତ ଘୋର ସମୟ। ଏହି ସମୟଟା ରାକ୍ଷସାଦି ଘୋର ଓ ଭୟଙ୍କର ଜୀବମାନଙ୍କର ସମୟ। ଏହି ସମୟରେ ଭଗବାନ ଭୂତନାଥଙ୍କର ଗଣ ବିଚରଣ କରନ୍ତି। ହେ ସାଧ୍ୱୀ! ଏହି ସନ୍ଧ୍ୟାକାଳରେ ଭୂତଭାବନ ଭୂତପତି ଭଗବାନ ଶଙ୍କର ତାଙ୍କର ଗଣଙ୍କୁ ସାଥିରେ ନେଇ ବୃଷଭରେ ଚଢ଼ି ବୁଲି ବାହାରନ୍ତି। ଯାହାଙ୍କର ଜଟାଜୁଟ ଶ୍ମଶାନଭୂମିରେ ଉଡ଼ୁଥିବା ବହ୍ନିବାୟୁ, ଖଣ୍ଡିଆ ଭୂତର ଧୂଳିରେ ଧୂସରିତ ହୋଇ ଦେଦୀପ୍ୟମାନ ଦିଶେ ତଥା ଯାହାଙ୍କର ସୁବର୍ଣ୍ଣକାନ୍ତିମୟ ଗୌର ଶରୀର ଭସ୍ମଲିପ୍ତ, ତୁମର ସେହି ଦେବର ମହାଦେବ ତାଙ୍କର ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ରୂପୀ ତିନି ନୟନରେ ସମସ୍ତଙ୍କୁ ଦେଖୁଛନ୍ତି। ତେଣୁ ସେ ଆମକୁ ନିଶ୍ଚୟ ଶାସନ କରିବେ। ସଂସାରରେ ତାହାଙ୍କର କେହି ଆପଣାର ନୁହେଁ କି କେହି ପର ନୁହେଁ। ତାହାଙ୍କର ଦୃଷ୍ଟିରେ କେହି ଅଧିକ ଆଦରଣୀୟ ନୁହେଁ କି କେହି ନିନ୍ଦନୀୟ ନୁହେଁ। ଯେଉଁ ମାୟାକୁ ସେ ଭୋଗ କରିସାରି ଲାତ ମାରିଦେଇ ତଡ଼ି ଦେଇଛନ୍ତି, ଆମେମାନେ ତ ଅନେକ ପ୍ରକାର ବ୍ରତ ପାଳନ କରି ତାହାଙ୍କର ସେହି ମାୟାକୁ ହିଁ ଗ୍ରହଣ କରିବାକୁ ଚାହୁଁ। ଅବିଦ୍ୟାର ଆବରଣକୁ ହଟାଇଦେବା ନିମନ୍ତେ ବିବେକୀ ପୁରୁଷମାନେ ଭଗବାନ ଶଙ୍କରଙ୍କର ନିର୍ମଳ ଚରିତ୍ର ଗାନ କରନ୍ତି। କାରଣ ତାହାଙ୍କଠାରୁ ବଳି କ'ଣ କହିବା? ତାହାଙ୍କର ସମକକ୍ଷ ମଧ୍ୟ କେହି ନାହିଁ ଏବଂ କେବଳ ସତ୍ପୁରୁଷ ହିଁ ତାହାଙ୍କ ନିକଟରେ ପହଞ୍ଚିପାରନ୍ତି। ଏତେ ସବୁ ମହିମା ସତ୍ତ୍ୱେ ସେ ପିଶାଚଙ୍କ ପରି ଆଚରଣ କରନ୍ତି। ଏହି ନରଶରୀର ତ ହେଉଛି କୁକୁରମାନଙ୍କର ଖାଦ୍ୟ। ଯେଉଁ ଅବିବେକୀ ପୁରୁଷମାନେ ଏହି ଶରୀରଟାକୁ ହିଁ ଆତ୍ମା ବୋଲି ମାନି ଏହାକୁ ବସ୍ତ୍ର, ଆଭୂଷଣ, ମାଳା ଓ ଚନ୍ଦନାଦିରେ ସଜାଇ ସୁନ୍ଦର କରନ୍ତି, ସେହିଭଳି ଅଭାଗାମାନେ ହିଁ ଭଗବାନ ଶଙ୍କରଙ୍କର ଆଚରଣ ଦେଖି ହସନ୍ତି। ଆମେ ବା କେତେ? ବ୍ରହ୍ମାଦି ଲୋକପାଳମାନେ ମଧ୍ୟ ଭଗବାନ ଶିବ ଗଢ଼ିଥିବା ଧର୍ମ ମର୍ଯ୍ୟାଦା ପାଳନ କରନ୍ତି। ଶିବ ହିଁ ହେଉଛନ୍ତି ଏହି ବିଶ୍ୱର ଅଧିଷ୍ଠାନ। ମାୟା ସର୍ବଦା ତାଙ୍କର ଆଜ୍ଞା ଅନୁସରଣ କରିଥାଏ। ଏତେ ମହାନ ହୋଇ ମଧ୍ୟ ସେ ପ୍ରେତ ପରି ଆଚରଣ କରନ୍ତି। ସତରେ ସେହି ଜଗଦ୍‌ବ୍ୟାପକ ପ୍ରଭୁଙ୍କର ଏହି ଅଦ୍ଭୁତ ଲୀଳା ଯେ କ'ଣ ତାହା ବୁଝି ହେଉନାହିଁ। ମୁନିବର ମୈତ୍ରେୟ କହିଲେ, ସ୍ୱାମୀ! ଏତେ ବୁଝାଇବା ପରେ ମଧ୍ୟ କାମାତୁରା ଦିତି ବେଶ୍ୟାଙ୍କ ପରି ନିର୍ଲଜ୍ଜ ହୋଇ ବ୍ରହ୍ମର୍ଷି କଶ୍ୟପଙ୍କର ପିନ୍ଧା ଲୁଗା ଟାଣି ଧରିଲେ। ସେହି ନିନ୍ଦିତ କର୍ମରେ ଭାର୍ଯ୍ୟାର ଅତ୍ୟନ୍ତ ଦୁରାଗ୍ରହ ଥିବା ଦେଖି କଶ୍ୟପ ଦୈବକୁ ନମସ୍କାର କଲେ ଏବଂ ଏକାନ୍ତରେ ଦିତିଙ୍କ ସହିତ ସମାଗମ କଲେ। ତା'ପରେ ଜଳରେ ସ୍ନାନ କରି ପ୍ରାଣ ଓ ପ୍ରାଣୀଙ୍କୁ ସଂକେତ କରି ବିଦୁର ଜ୍ୟୋତିର୍ମୟ ସନାତନ ବ୍ରହ୍ମଙ୍କୁ ଧ୍ୟାନ ଓ ଜପ କଲେ। ହେ ବିଦୁର! ଇତ୍ୟାଦିରେ ଦିତି ମଧ୍ୟ ସେହି ନିନ୍ଦିତ କର୍ମ ହେତୁ ନିଜକୁ ଲଜ୍ଜିତ ଅନୁଭବ କଲେ ଏବଂ ବ୍ରହ୍ମର୍ଷିଙ୍କ ନିକଟକୁ ଆସି ନତମସ୍ତକ ହୋଇ କହିଲେ। ଦିତି କହିଲେ, ବ୍ରହ୍ମନ୍! ଭଗବାନ ରୁଦ୍ର ହେଉଛନ୍ତି ଭୂତମାନଙ୍କର ସ୍ୱାମୀ। ମୁଁ ତାଙ୍କ ପାଖରେ ଅପରାଧ କରିଦେଲି। କିନ୍ତୁ ସେହି ଭୂତଶ୍ରେଷ୍ଠ ମୋର ଏହି ଗର୍ଭକୁ ନଷ୍ଟ କରି ନ ଦିଅନ୍ତୁ। ମୁଁ ସେହି ଉଗ୍ର ଏବଂ ରୁଦ୍ରରୂପ ଭକ୍ତ ବାଞ୍ଛାକଳ୍ପତରୁ ମହାଦେବଙ୍କୁ ନମସ୍କାର କରୁଛି। ସେ ହେଉଛନ୍ତି ସତ୍ପୁରୁଷଙ୍କ ନିମନ୍ତେ କଲ୍ୟାଣକାରୀ। ତାଙ୍କ ମନରେ ସତ୍ପୁରୁଷଙ୍କୁ ଦଣ୍ଡ ଦେବା ଭାବନା ନ ଥାଏ। କିନ୍ତୁ ଦୁଷ୍ଟମାନଙ୍କ ନିମନ୍ତେ ସେ ହେଉଛନ୍ତି କ୍ରୋଧମୂର୍ତ୍ତି ଦଣ୍ଡପାଣି। ଆମ ଭଳି ସ୍ତ୍ରୀମାନଙ୍କୁ ତ ବ୍ୟାଧମାନେ ବି ଦୟା କରନ୍ତି। ପୁଣି ସତୀପତି ତ ସହଜେ ମୋର ଭଗ୍ନୀପତି ଓ ପରମ କୃପାଳୁ। ତେଣୁ ସେ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ପ୍ରଜାପତି କଶ୍ୟପ ସାୟଂକାଳୀନ ସନ୍ଧ୍ୟାବନ୍ଦନାଦି କର୍ମ ସାରି ଦେଖିଲେ ଯେ ଦିତି ଥରଥର ହୋଇ କମ୍ପୁଛନ୍ତି ଏବଂ ନିଜ ସନ୍ତାନର ଲୌକିକ ତଥା ପାରଲୌକିକ ଉନ୍ନତି ନିମନ୍ତେ ପ୍ରାର୍ଥନା କରୁଛନ୍ତି। ତାହା ଦେଖି କଶ୍ୟପ କହିଲେ, ସେତେବେଳେ ତୋର ଚିତ୍ତ କାମବାସନାରେ ଅତି ମଳିନ ହୋଇଯାଇଥିଲା। ସେହି ସମୟଟା ବି ଠିକ୍ ନ ଥିଲା ଏବଂ ତୁ ମୋ କଥା ମଧ୍ୟ ମାନିଲୁ ନାହିଁ। ପୁଣି ଦେବତାମାନଙ୍କୁ ବି ଅବହେଳା କଲୁ। ତେଣୁ ଲୋ ଅମଙ୍ଗଳମୟୀ ଚଣ୍ଡୀ! ତୋ ଗର୍ଭରୁ ଦୁଇଟା ଅତ୍ୟନ୍ତ ଅମଙ୍ଗଳମୟ ଓ ଅଧର୍ମ ପୁତ୍ର ଜନ୍ମ ହେବେ। ସେମାନେ ଭୀଷଣ ଅତ୍ୟାଚାରରେ ସତ୍ୟଲୋକ ଓ ଲୋକପାଳମାନଙ୍କୁ ବାରମ୍ବାର କନ୍ଦାଇବେ। ସେମାନେ ଯେତେବେଳେ ବହୁ ନିରପରାଧ ଓ ଅସହାୟ ପ୍ରାଣୀଙ୍କୁ ମାରିବାକୁ ଚାହିଁବେ, ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରିବେ ଏବଂ ମହାତ୍ମାମାନଙ୍କୁ କ୍ଷୁବ୍ଧ କରିବେ, ସେତେବେଳେ ସକଳ ଲୋକ ରକ୍ଷକ ଶ୍ରୀଜଗନ୍ନାଥ କୁପିତ ହୋଇ ଅବତାର ଗ୍ରହଣ କରିବେ ଏବଂ ଇନ୍ଦ୍ର ଯେପରି ପର୍ବତମାନଙ୍କୁ ଦମନ କରନ୍ତି, ସେ ସେହିପରି ତୋର ଦୁଇ ପୁତ୍ରଙ୍କୁ ବଧ କରିବେ। ଦିତି କହିଲେ, ହେ ପ୍ରଭୁ! ମୁଁ ବି ଚାହୁଁଛି ଯେ ମୋର ପୁତ୍ରମାନେ ଯଦି ବଧ ହେବେ, ତେବେ ସାକ୍ଷାତ ଭଗବାନ ଚକ୍ରପାଣିଙ୍କ ହାତରେ ହିଁ ବଧ ହୁଅନ୍ତୁ। କ୍ରୋଧ ବ୍ରାହ୍ମଣମାନଙ୍କ ଶାପରେ ବଧ ହୁଅନ୍ତୁ। ଯେଉଁ ଜୀବ ବ୍ରାହ୍ମଣମାନଙ୍କର ଶାପରେ ଦଗ୍ଧ ହୁଏ ଅଥବା ପ୍ରାଣୀମାନଙ୍କର ଭୟଦାତା ହୁଏ, ସେ କୌଣସି ଯୋନିରେ ପଡ଼ୁନା କାହିଁକି, ତାକୁ ନାରକୀ ଜୀବ ମଧ୍ୟ ଦୟା କରନ୍ତି ନାହିଁ। କଶ୍ୟପ କହିଲେ, ଦେବୀ! ତୁମେ ନିଜର ଅପକର୍ମ ନିମନ୍ତେ ଶୋକ ଓ ଅନୁତାପ କଲ। ତୁମ ଭିତରେ ଖୁବ୍ ଶୀଘ୍ର ଉଚିତ ଅନୁଚିତ ବିଚାର ଜାଗ୍ରତ ହୋଇଗଲା ତଥା ଭଗବାନ ବିଷ୍ଣୁ ଓ ଶିବ ପ୍ରତି ଏବଂ ମୋ ପ୍ରତି ବି ତୁମେ ବିଶେଷ ଆଦର ସମ୍ମାନ ଥିବା ଜଣାପଡ଼ୁଛ। ତେଣୁ ତୁମର ଦୁଇ ପୁତ୍ରଙ୍କ ଭିତରୁ ଗୋଟିଏ ପୁଅ ଚାରୋଟି ପୁଅ ହେବେ। ସେ ଚାରିଜଣଙ୍କ ଭିତରୁ ଗୋଟିଏ ପୁଅ ଏହିପରି ମହାନ ହେବେ ଯେ ତାଙ୍କୁ ସତ୍ପୁରୁଷମାନେ ମଧ୍ୟ ସମ୍ମାନ ଦେବେ ଏବଂ ଭକ୍ତଜନ ଭଗବାନଙ୍କର ଗୁଣ ସହିତ ତାହାର ପବିତ୍ର ଯଶ ଗାନ କରିବେ। ଖାଦମେଶା ସୁନାକୁ ଯେପରି ବାରମ୍ବାର ନିଆଁରେ ପୋଡ଼ି ଶୁଦ୍ଧ କରାଯାଏ, ତାହାର ସ୍ୱଭାବ ଅନୁକରଣ କରିବା ନିମନ୍ତେ ସାଧୁଜନମାନେ ସେହିପରି ନିବେତାର ଆଦି ଉପାୟ ଦ୍ୱାରା ନିଜ ନିଜର ଅନ୍ତଃକରଣ ଶୁଦ୍ଧ କରିବେ। ଯେଉଁ ସ୍ୱୟଂପ୍ରକାଶ ଭଗବାନଙ୍କର କୃପାରେ ତାଙ୍କରି ସ୍ୱରୂପଭୂତ ଏହି ଜଗତ ଆନନ୍ଦିତ ହୁଏ, ସ୍ୱୟଂ ସେ ମଧ୍ୟ ତୁମର ସେହି ନାତିର ଅନନ୍ୟ ଭକ୍ତିରେ ସନ୍ତୁଷ୍ଟ ହୋଇଯିବେ। ଦିତି, ସେହି ବାଳକଟି ଅତ୍ୟନ୍ତ ଭଗବଦ୍ଭକ୍ତ, ଉଦାରହୃଦୟ, ପ୍ରଭାବଶାଳୀ ଓ ମହାପୁରୁଷମାନଙ୍କର ମଧ୍ୟ ପୂଜ୍ୟ ହୋଇଯିବେ ତଥା ସେ ନିଜର ଭକ୍ତିପୂର୍ଣ୍ଣ ଓ ଭାବପୂର୍ଣ୍ଣ ଅନ୍ତଃକରଣରେ ଶ୍ରୀଭଗବାନଙ୍କୁ ସ୍ଥାପନ କରି ଦେହାଭିମାନ ପରିତ୍ୟାଗ କରିବ। ସେ ବିଷୟ ପ୍ରତି ଅନାସକ୍ତ, ସୁଶୀଳ ଓ ଗୁଣର ଭଣ୍ଡାର ହେବ ତଥା ଅନ୍ୟମାନଙ୍କର ସମୃଦ୍ଧି ସୁଖରେ ସୁଖ ଓ ଦୁଃଖରେ ଦୁଃଖ ଅନୁଭବ କରିବ। କେହି ବି ତାହାର ଶତ୍ରୁ ହୋଇପାରିବେ ନାହିଁ। ଚନ୍ଦ୍ର ଯେପରି ଗ୍ରୀଷ୍ମଋତୁରେ ତାପକୁ ହରଣ କରିନିଏ, ସେ ସେହିପରି ସଂସାରର ଶୋକ ଦୂର କରିବ। ଯେଉଁ ଭଗବାନ ଏହି ସଂସାର ବାହାରେ ଭିତରେ ପବିତ୍ର ବିରାଜମାନ, ସେ ନିଜ ଭକ୍ତମାନଙ୍କ ଇଚ୍ଛାନୁସାରେ ସମୟ ଆସିଲେ ଦିବ୍ୟ ମଙ୍ଗଳମୟ ଦେହ ଧାରଣ କରନ୍ତି ଏବଂ ଲକ୍ଷ୍ମୀଙ୍କ ପରି ଲାବଣ୍ୟମୟୀ ଲଲାଟଙ୍କ ଶୋଭା ବଢ଼ାନ୍ତି ତଥା ତାହାଙ୍କର ମୁଖମଣ୍ଡଳ ଉଜ୍ଜ୍ୱଳ କୁଣ୍ଡଳମାନଙ୍କ ଦ୍ୱାରା ସୁଶୋଭିତ। ସେହି ପରମ ପବିତ୍ର କମଳମୟ ଶ୍ରୀହରିଙ୍କୁ ତୁମର ସେହି ନାତି ପ୍ରତ୍ୟକ୍ଷ ଦର୍ଶନ କରିବ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ନିଜର ନାତି ଭଗବାନଙ୍କର ଭକ୍ତ ହେବ ବୋଲି ଶୁଣି ଦିତିଙ୍କ ମନ ଖୁସି ହୋଇଗଲା। ତା'ଛଡ଼ା ନିଜର ପୁତ୍ର ସାକ୍ଷାତ ଭଗବାନଙ୍କ ହାତରେ ମରିବ ବୋଲି ଜାଣି ସେ ଆହୁରି ଅଧିକ ଆନନ୍ଦିତ ହେଲା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟଃ ସ୍କନ୍ଧେ ଦିତିଶାପବାଦେ ଚତୁର୍ଥୋऽଧ୍ୟାୟଃ।